ଏଟା ବିଏମସିର ରିକ୍ରିଏସନ୍ କ୍ଲବ୍ ତରଫରୁ ଆଜି ମେୟର୍ସ 11, କମିଶନର୍ସ 11ର ଗୋଟେ ଫ୍ରେଣ୍ଡଲି ମ୍ୟାଚ୍ କରାଯାଉଛି। ବିଭିନ୍ନ ଗେମ୍ସ ମଧ୍ୟ ଏ ପୁରା ମାସ ସାରା କରାଯାଉଥିଲା। ଆଉ ପ୍ରାୟ ଆମର ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ସ୍ୱୟଂଶାସିତ ଦିବସ ଯେଉଁ ମାସରେ ହୁଏ, ସେ ମାସରେ ବିଭିନ୍ନ ଗେମ୍ସ ଆଣ୍ଡ ସ୍ପୋର୍ଟସ୍ ମାସେ ଧରିକି ହୁଏ। ଆଗାମୀ ଆଉ କିଛି ଦିନ ହେଲା ବ୍ୟାଡ଼ମିଣ୍ଟନ, ବିଭିନ୍ନ ଇନଡୋର ଗେମ୍ସ, କ୍ରିକେଟ ହେଉଛି, ୟା ପରେ ଫୁଟବଲ ଏଟାର ମଧ୍ୟ ରହିବ। ବିଏମସିର ମଧ୍ୟ ୱାର୍ଡ଼ର ବିଭିନ୍ନ କର୍ପୋରେଟର, ଷ୍ଟାଣ୍ଡିଂ କମିଟି ଚେୟାରପର୍ସନ, ବିଏମସିର ବି ଅଫିସିଆଲ୍ସ ମାନେ, ଏମ୍ପ୍ଲୟିଜ୍ ମାନେ, ବିଭିନ୍ନ ଯେଉଁ ପିଏମ୍ୟୁଜ୍ ମାନେ, ଆଉଟସୋର୍ସିଂ ଏମ୍ପ୍ଲୟି, ସମସ୍ତେ ଏଥିରେ ଗୋଟେ ପ୍ରକାର ନିଜକୁ ଏକ ଦୁସରାକୁ ଜାଣିବା ପାଇଁ ଗୋଟେ ମୌକା ମିଳେ। ଆଉ ୟାର ଯେଉଁ ସବୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଯେଉଁଟା ଅଛି, ଆମେ ଟ୍ୟାଲେଣ୍ଟ ବି ମଧ୍ୟ ଏଥିରୁ ବାଛୁ। ଆଉ ଆପଣ ଦେଖୁଛନ୍ତି, ଗୋଟେ ଭଲ ଗୋଟେ ବନ୍ଧୁତାର ଗୋଟେ ମାହୋଲ ହେଇକି ମଧ୍ୟ ରହିଛି। ଆଉ ଆମେ ଏଇ ଯେଉଁ ଟ୍ରାଡିସନଟା ଚାଲି ଆସିଛି ବିଏମସିରେ, ସେଟା କଣ୍ଟିନ୍ୟୁ ମଧ୍ୟ ରହିବ।
ବହୁତ ଖୁସିର କଥା, ଆଜି ପ୍ରତ୍ୟେକ ବର୍ଷ ଭଳି ଆମର ମେୟର୍ସ 11 ଭର୍ସେସ୍ କମିଶନର୍ସ 11ର ଚାଲିଛି ମ୍ୟାଚ୍, ଚାଲିଛି କ୍ରିକେଟ ମ୍ୟାଚ୍। ଅଲଗା ଖେଳ ଗୁଡ଼ିକ ରହିଛି, କିନ୍ତୁ କ୍ରିକେଟ ମ୍ୟାଚ୍ଟା ଗୋଟେ ବହୁତ ମାନେ ମଜାଦାର ହେଇଛି। ଆପଣ ଦେଖନ୍ତୁ କିଭଳି ଭାବରେ ଚାଲିଛି। 12 ଓଭରର ରଖିଛନ୍ତି ମ୍ୟାଚ୍, କିନ୍ତୁ ଏବେ ଚାଲିଛି କମିଶନର୍ସ 11। ସେମାନେ ବହୁତ ଭଲ ମଧ୍ୟ କରିଛନ୍ତି, 100 କ୍ରସ୍ କରିସାରିଲେଣି, 10 ଓଭର ବି ହେଇନି। ତେଣୁ ଭଲ ମ୍ୟାଚ୍ ହେବ ବୋଲି ରୋମାଞ୍ଚକର ଆମେ ଭାବୁଛୁ। ଆଉ ବି ଅଲଗା ମ୍ୟାଚ୍ ଗୁଡ଼ିକ ରହିଛି, ଇନଡୋର ସ୍ପୋର୍ଟସ୍ ରହିଛି, ଫୁଟବଲ ମଧ୍ୟ ରହିଛି। ତେଣୁ ଇଏ ଗୁଡ଼ିକ ସବୁ ସରିଗଲା ପରେ ଆମର ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ଡେରେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରାଯିବ। ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଛନ୍ତି ଇନଡୋରରେ ଏବଂ ଯେଉଁମାନେ ଟ୍ରଫି ଜିତିଛନ୍ତି, ସେମାନଙ୍କୁ ମଧ୍ୟ ସେଇଦିନ ପ୍ରାଇଜ୍ ଦିଆଯିବ।
କ୍ରିକେଟ ମାଧ୍ୟମରେ କ'ଣ ମ୍ୟାଡ଼ାମ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ଉଭୟ ଟିମ୍ କର୍ପୋରେଟରଙ୍କୁ?
ଦେଖନ୍ତୁ, ଯେକୌଣସି ଖେଳ ଗୋଟେ ଭାଇଚାରା ବଢ଼େଇଥାଏ, ସମ୍ପର୍କ ବଢ଼େଇଥାଏ। ଆଉ ଆଜିର ଏଇ ଯେଉଁ ଖେଳ ହେଉଛି ମେୟର୍ସ 11 ଭର୍ସେସ୍ କମିଶନର୍ସ 11, ଏଥିରେ କର୍ପୋରେଟର ଭାଇ ଭଉଣୀମାନେ ଏବଂ ଅଫିସରମାନଙ୍କ ଭିତରେ ଆହୁରି ବନ୍ଧୁତ୍ୱକୁ ନିବିଡ଼ କରିବା ପାଇଁ ଏଇଟା ଗୋଟେ ପ୍ରୟାସ। 12 ଓଭରର ମ୍ୟାଚ୍ ରହିଛି, ସେଇଟା ବଡ଼ କଥା ନୁହେଁ। ଖେଳ ତ ହେବ, ହେଉଛି, କିନ୍ତୁ ଖେଳ ମାଧ୍ୟମରେ ସେମାନଙ୍କ ସହିତ ଯେଉଁ ଘନିଷ୍ଠତା ବଢ଼ିବ, ସେଥିରେ ଆହୁରି କାମ କେମିତି ଭଲ ହେବ, ସମ୍ପର୍କ ଭଲ ରହିବ, ଗୋଟେ ଭଲ କଞ୍ଜେନିଆଲ ଆଟମୋସ୍ଫିୟର ସୃଷ୍ଟି ହେବ କାମ କରିବା ପାଇଁ, ଏଗୁଡ଼ିକ ଦେଖାଯାଇଥାଏ।